ଆଜି କେନ୍ଦ୍ରାପଡ଼ାର ଗରାପୁରର ସାଇବିହାରରେ ଆମର ନୁତନ ସାଇ ମନ୍ଦିରର ଉଦ୍ଘାଟନ ଉତ୍ସବ ହେଲା। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଆଧ୍ୟାତ୍ମିକ ଗୁରୁ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ଆଜି ଉପସ୍ଥିତ ରହି ଶ୍ରୀ ସାଇ ବିଗ୍ରହର ପ୍ରାଣ ପ୍ରତିଷ୍ଠା କଲେ। ଦୀର୍ଘ ବର୍ଷରୁ ଏଠି ସାଇ ମନ୍ଦିର ହେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ହେଇପାରୁନଥିଲା ବିଭିନ୍ନ କାରଣରୁ। ବିଗତ 2 ବର୍ଷ ଧରି ବିଭିନ୍ନ ଲୋକଙ୍କର ଅବଦାନରେ କେନ୍ଦ୍ରାପଡ଼ା ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକମାନଙ୍କର ସହଯୋଗରେ, ବିଶେଷ କରି ସାଇ ବିହାରର କଲୋନୀର ଯେଉଁ ଅଧିବାସୀମାନେ ଅଛନ୍ତି ସେମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷ ସହଯୋଗ କ୍ରମେ ଆଜି ସାଇ ମନ୍ଦିର ହେବା ସମ୍ଭବପର ହେଇପାରିଲା। ଆଜିର ଏହି କାର୍ଯ୍ୟକ୍ରମରେ ଭାରତବର୍ଷର ବିଭିନ୍ନ ସାଇ ମନ୍ଦିରର ଟ୍ରଷ୍ଟିମାନେ ଉପସ୍ଥିତ ଥିଲେ ଏବଂ ଓଡ଼ିଶାର ବିଭିନ୍ନ ସାଇ ମନ୍ଦିରର ଟ୍ରଷ୍ଟିମାନେ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆଜି ଏହି ଉତ୍ସବରେ କେନ୍ଦ୍ରାପଡ଼ାବାସୀ ଭକ୍ତମାନଙ୍କର ସହଯୋଗ ଆମେ ପାଇଛୁ। ବହୁ ସଂଖ୍ୟାରେ ଭକ୍ତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ଭଜନ ସମାରୋହ ଅନୁଷ୍ଠିତ ହେଉଛି, ଚାଲିଛି। ଏହି କାର୍ଯ୍ୟକ୍ରମ ପାଇଁ ଆମେ ଯେଉଁମାନଙ୍କର ସବୁ ସହଯୋଗ ପାଇଛୁ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ଏ କଲୋନୀର ସାଇ ବିହାର କଲୋନୀର ସେକ୍ରେଟାରୀ ଆଉ ମନ୍ଦିର ସାଇ ମନ୍ଦିର ବିଷୟରେ ସମସ୍ତ ଖବର ବ୍ୟବହାର ବୁଝାବୁଝି କରୁଛି। ମୋ ନାଁ ସୁନାକର ଜେନା। ସାଇ ମନ୍ଦିର ହେଲାଣି 6 ମସିହାରୁ କିଣା ହେଲା, କିନ୍ତୁ 8 ମସିହାରେ ଚନ୍ଦ୍ରଭାନୁ ଶତପଥୀଙ୍କ କରକମଳ ଏଇଟା ପୂଜା ହେଇଥିଲା। ସେବେଠୁ ଖାଲି ଗୋଟିଏ ଘର ହେଇଥିଲା। ଏବେ ଆମ ସାଇ ବିହାର କଲୋନୀ ଆଉ ସମସ୍ତ ଏଇ ଅଞ୍ଚଳବାସୀମାନଙ୍କ ଉଦ୍ୟୋଗରେ ବର୍ତ୍ତମାନ ସାଇ ବିହାର ଏତେ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଚନ୍ଦ୍ରଭାନୁ ଶତପଥୀ ତାଙ୍କ କରକମଳ ଏଇଟା ପ୍ରତିଷ୍ଠିତ ହେଲା। ସେତେବେଳେ ଏଇଟା ଚାଲିଲା। ଆଜି ତ ଉଦ୍ଘାଟନ ହେଲା, କିନ୍ତୁ 8 ମସିହାରୁ ପଡ଼ିଥିଲା, ଏବେ 2 ମସିହାରେ ଏଇଟା ଚାଲିଲା।
ମୋ ନାଁ ଦମୟନ୍ତୀ ସାହୁ। ମୁଁ ଯଦିଓ ଦୁରିଆ ସାଇ ମନ୍ଦିରର ଜଣେ ସଦସ୍ୟ, କିନ୍ତୁ ବାବା ମୋର ହେଉଛନ୍ତି ସର୍ବମୟ କର୍ତ୍ତା। ଆମର ଯେଉଁଠି ହଉ, ଅଲ୍ ଓଭର ଓଡ଼ିଶା, କେବଳ କେନ୍ଦ୍ରାପଡ଼ା ଜିଲ୍ଲା କାହିଁକି, ଓଡ଼ିଶାର ଯେଉଁ ସ୍ଥାନରେ ସାଇ ମନ୍ଦିର ପ୍ରତିଷ୍ଠାର ନିମନ୍ତ୍ରଣ ଆସେ, ଆମେ ତାକୁ ସାଦର ଗ୍ରହଣ କରୁ ଏବଂ ଆମର ସମସ୍ତ କର୍ମକର୍ତ୍ତା ଆମେ ଯାଉ। ଏମିତିକି ମୁଁ ଜାଣିବାରେ 5-10 ମନ୍ଦିର ଏମିତି ଆମେ ଗଲୁଣି। ଆଉ ସେ ଯେଉଁ ଅବର୍ଣ୍ଣନୀୟ ଖୁସି ଆଉ ଯେଉଁ ଆନନ୍ଦ, ବାବାଙ୍କର ପ୍ରାଣ ପ୍ରତିଷ୍ଠା, ଏମିତି ବହୁତ ଲୋକଙ୍କର ସମାଗମ, ସିଏ ଗୋଟେ ଅପୂର୍ବ ଅନୁଭୂତି ଯାହାକୁ ମୁଁ ଭାଷାରେ ବର୍ଣ୍ଣନା କରିପାରିବି ନାହିଁ। ଆଉ ବିଶେଷ କରି ଆଜିର ବେଶୀ ତାତ୍ପର୍ଯ୍ୟ ହେଲା ଆମର ପୂଜ୍ୟ ଗୁରୁଜୀ, ଯାହାକୁ ବି ସାରା ବିଶ୍ୱ ଜନ ଜାଣନ୍ତି ପୂଜ୍ୟ ଗୁରୁଜୀ ହିସାବରେ, ସାଇ ଆନ୍ଦୋଳନ ସେ ହେଉଛନ୍ତି କର୍ଣ୍ଣଧାର। କେବଳ ସାଇ ଆନ୍ଦୋଳନ ନୁହନ୍ତି, ସେ ହେଉଛନ୍ତି ଗୋଟେ ମାନବବାଦର କର୍ଣ୍ଣଧାର। ସେ ମାନବ ସମାଜ ପାଇଁ ତାଙ୍କର ବହୁତ ଅବଦାନ। ସାରା ବିଶ୍ୱ ତାଙ୍କୁ ଜାଣିଛି ତାଙ୍କର ଅନବଦ୍ୟ ସୃଷ୍ଟି ସେ ଗୁରୁ ଭାଗବତ ପାଇଁ। ତେଣୁକରି ସେ ଆଜି ଆମ ଗହଣରେ ଥିଲେ ଏବଂ ତାଙ୍କୁ ଆମେ ଏତେ ପାଖରୁ ପାଇଲୁ, ଏତେ ପାଖରେ ତାଙ୍କ ସମୟ ବିତାଇଲୁ, ସେଇଟା ଆମ ପାଇଁ ସବୁଠୁ ଖୁସିର ମୁହୂର୍ତ୍ତ, ଯେଉଁଟାକି ମୁଁ ବର୍ଣ୍ଣନା କରିବା ପାଇଁ। ଏସବୁ ହେଉଛି ବାବାଙ୍କ ଆଶୀର୍ବାଦରୁ ଏସବୁ ହେଉଛି, କାରଣ ବାବାଙ୍କ କୃପା ନଥିଲେ, ବାବାଙ୍କ ଆଶୀର୍ବାଦ ନଥିଲେ ଏସବୁ କାମ ଏତେ ବଡ଼।
ଆଚ୍ଛା, ଜିଲ୍ଲା ସାଧାରଣ ସମ୍ପାଦକ ବିଜେପି କେନ୍ଦ୍ରାପଡ଼ା। ଯାହା ହଉ, ବଡ଼ ସୌଭାଗ୍ୟର ବିଷୟ, ଆଜି ଆମ ଅଞ୍ଚଳରେ ଗରାପୁର ସାଇ ବିହାରରେ ଭଗବାନ ସାଇରାମଙ୍କର ଗୋଟିଏ ମନ୍ଦିର ପ୍ରତିଷ୍ଠା ହେଲା। ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ କରକମଳରେ ଏ ଯେଉଁ ମନ୍ଦିରଟି ପ୍ରତିଷ୍ଠା ହେଲା, ଆଜି ବହୁତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆଜି ସମାଗମ ହେଇଛି। ଏ ଅଞ୍ଚଳରେ ଗୋଟିଏ ନୂଆ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ତେଣୁ ଆମେ ଏଠି ଭଗବାନ ସାଇରାମଙ୍କର ସୌଭାଗ୍ୟ ଅର୍ଜନ କଲୁ ଦର୍ଶନ ପାଇକି। ତେଣୁ ଆଶା କରୁଛି ଏଇ ଅଞ୍ଚଳର ଆଧ୍ୟାତ୍ମିକ ପରିବେଶ ସୃଷ୍ଟିରେ ମନ୍ଦିର ନିଶ୍ଚିତ ଭାବେ ଲୋକମାନଙ୍କର ସହାୟକ ହେବ।
ପରିଚୟ ଦେବେ।
ମୁଁ ବନୋଜ କୁମାର ଦାସ, ସାଇ ବିହାର କଲୋନୀର ଜଣେ ବାସିନ୍ଦା। ଦୀର୍ଘ ଦିନ ହେବ 2008ରୁ ମନ୍ଦିର ଶୁଭ ଦିଆ ହେଇଥିଲା। ସେ ବାବାଙ୍କର କ'ଣ ଥିଲା, ଯାହା ହଉ ଆଜି ତା'ର ଶେଷ ସ୍ପର୍ଶ ବାଜିଛି। ପୂଜ୍ୟ ଗୁରୁଜୀ ଚନ୍ଦ୍ରଭାନୁଙ୍କ ଶତପଥୀଙ୍କ କରକମଳରେ ଆଜି ଉଦ୍ଘାଟିତ ହୋଇଯାଇଛି। ଏଥିରେ ଜିଲ୍ଲାର ସବୁ ଜାଗାରୁ ସବୁ ଶ୍ରଦ୍ଧାଳୁ ସମସ୍ତଙ୍କୁ ଆଜି ଦେଖିବାକୁ ମିଳୁଛି, ବହୁତ ଉଲ୍ଲାସିତ ଲାଗୁଛି। ଦୀର୍ଘ ଦିନର ମନସ୍କାମନା ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ପୂରଣ ହୋଇଛି। ପ୍ରଥମ ହେଉଛି 21 ତାରିଖରେ ଆମର ହେଇଥିଲା ଅଙ୍କୁରାର୍ପଣ, 22 ତାରିଖରେ ଥିଲା ଆମର କଳସ ଶୋଭାଯାତ୍ରା, ଯେଉଁଥିରେ କି 200ରୁ 250 କେବଳ ମହିଳା କଳସ ଧରିକି ଚଟିପୋଲ ପାଖରୁ ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ତାପରେ ଆଜି ହେଉଛି ତା'ର ପୂର୍ଣ୍ଣାହୁତି ବା ଯଜ୍ଞ ଗୁରୁଜୀଙ୍କ ହାତରେ ତା ସ୍ପର୍ଶ ଦିଆ ହେଇକି ଶେଷ ହେବ।